କୋଡିଙ୍ଗା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ଡକାୟତ ମାମଲାରେ କୋଡିଙ୍ଗା ପୋଲିସ ୫ ଅଭିଯୁକ୍ତଙ୍କୁ ଗିରଫ ପରେ ଗୁରୁବାର କୋର୍ଟ ଚାଲାଣ କରିଛି। ୫ ଅଭିଯୁକ୍ତ ହେଲେ କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅଞ୍ଚଳର ବୋରିଗୁମା ଗ୍ରାମର ଦେବେନ୍ଦ୍ର ବାଗ, ସାନ ଦୁବୁଲି ଗ୍ରାମର ହିତେଶ ବିଶୋଇ, ଚରପାଲିଗୁଡ଼ା ଗ୍ରାମର ଗୋବର୍ଦ୍ଧନ ଭୂୟାଁ, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା କହ୍ନେଇମୁଣ୍ଡା ଗ୍ରାମର ସାନୁ ହରିଜନ ଓ ଖାତିଗୁଡ଼ା ଥାନା ପଟାଗୁଡ଼ା ଗ୍ରାମର ବେଣୁଧର ନାଗ। ସେମାନଙ୍କ ନିକଟରୁ ଗୋଟିଏ କାର୍, ୩ଟି ମୋଟର ସାଇକେଲ, 15ଟି ମୋବାଇଲ, ୨ଟି ରୂପାର ମୂର୍ତ୍ତି ଓ ଲୁହା ମାରଣାସ୍ତ୍ର ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଚଳିତ ଜାନୁଆରୀ ମାସ ୪ ତାରିଖ ରାତିରେ କୋଡିଙ୍ଗା ଥାନା ଅନ୍ତର୍ଗତ ବାଗଦୋରୀ ଗ୍ରାମର ଧନର ବତ୍ରାଙ୍କ ଘରେ ମୁଖା ପିନ୍ଧା ଦୁର୍ବୃତ୍ତମାନେ କବାଟ ଭାଙ୍ଗି ଖଣ୍ଡା ଛୁରୀ ଦେଖାଇ ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଇଥିଲେ। ଏନେଇ ଧନର କୋଡିଙ୍ଗା ଥାନାରେ ଏକ ଏତଲା ଦାୟର କରିଥିଲେ। ଏତଲାକୁ ଭିତ୍ତି କରି କୋଡିଙ୍ଗା ପୋଲିସ 4/26ରେ ଏକ ମାମଲା ରୁଜୁ କରି ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶରେ ପାପଡ଼ାହାଣ୍ଡି ଏସ୍ଡିପିଓ ସତ୍ୟଜିତ କଡେଲକଲଙ୍କ ନେତୃତ୍ୱରେ ୩ଟି ଟିମ୍ କରାଯାଇ ମାମଲାର ତଦନ୍ତ କରିଥିଲେ। ଘଟଣାରେ ଅଧିକ ତଦନ୍ତ ଚଲାଇ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କୋଡିଙ୍ଗା ଥାନା ଅଧିକାରୀ ଯୁଗଳ ଶବର ସୂଚନା ଦେଇଛନ୍ତି।